କଳିଙ୍ଗ ସମାଚାର।
ଗଲା 2 ମାସ ହେବ ସୁନ୍ଦରଗଡ଼ ଜିଲ୍ଲା ଖଣି ବ୍ଲକ କୋଇଡ଼ା ରେଞ୍ଜରେ ଲାଗି ରହିଛି ହାତୀ ଉପଦ୍ରବ୍ୟ। କେତେବେଳେ ଜଙ୍ଗଲ ଛାଡ଼ି ହାତୀପଲ ବସ୍ତିମୁହାଁ ହେଉଛନ୍ତି ତ ଆଉ କେତେବେଳେ ଚାଷୀର ଫସଲ ନଷ୍ଟ କରି ମଣିଷକୁ ଆକ୍ରମଣ କରୁଛନ୍ତି। ଫଳରେ 2 ମାସରେ କୋଇଡ଼ା ବନଖଣ୍ଡ ଅଞ୍ଚଳରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହେବା ସହିତ 5ରୁ ଅଧିକ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ପୂର୍ବ ରାତ୍ରିରେ କୋଇଡ଼ା ରେଞ୍ଜର କାଦଡ଼ିହା ଗ୍ରାମର ଓଏମସି ବସ୍ତିକୁ ଏକ 18 ଟିକିଆ ହାତୀପଲ ପଶି ଆସି ଜଙ୍ଗଲ ନିକଟରେ ଥିବା ମୁନୁ ଲୋହାରଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ଫଳରେ ଜଣେ 7 ବର୍ଷର ଶିଶୁ ଶୁଭମ ଲୋହାରଙ୍କୁ ମାଟି ତଳୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପଡ଼ୋଶୀ ଆରଜିଏଚ୍କୁ ଆମ୍ବୁଲାନ୍ସ ଯୋଗେ ପଠାଇଛନ୍ତି। କାଳ ରାତ୍ରିର ଭୟଙ୍କର ଦୃଶ୍ୟକୁ ନିଜ ଆଖିରେ ଦେଖିଥିବା 10 ବର୍ଷର କୁନି ଝିଅ କୋହଭରା କଣ୍ଠରେ ବୟାନ କରି କହିଛନ୍ତି, ହାତୀ କବଳରୁ କିପରି ନିଜକୁ ବଞ୍ଚାଇବା ପାଇଁ ଭଙ୍ଗା ଖଟିଆ ତଳେ ଲୁଚି ଯାଇଥିଲେ। ଏପଟେ ଗାଁ ମୁହାଁ ହେଉଥିବା ହାତୀ ପଲକୁ ସ୍ଥାନୀୟ ବନ ବିଭାଗ ଘଉଡ଼ାଇବାରେ ଅସଫଳ ହେଉଥିବାରୁ ଧୀରେ ଧୀରେ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଉଛି। ତେବେ ଏ ଘଟଣା ବିଷୟରେ ସ୍ଥାନୀୟ ରେଞ୍ଜରକୁ ପଚାରିବାରୁ ଚିରାଚରିତ ଢଙ୍ଗରେ ନିଜର ସଫେଇ ରଖିଛନ୍ତି।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।